ଏ ଟିକେ କୁନିଟେ ଦେଇଛ, କୁନିଟେ। ସଜନା ଛୁଇଁ ଆଳୁ ଭଜା ହେଇଛି।
ଯାଇଥିଲୁ, ଆଉଥିଲୁ, ଆଇଲା ବେଳେ ଗୋଟେ ସ୍ତ୍ରୀ ଲୋକଟା ଚଷମା ଦେଇ, କଳା ଚଷମା ଆଉଥିଲା।
ଏଇ ବାଡ଼େଇ ବାଡ଼େଇ ହବ, ବାଡ଼େଇ ହବ, ବାଡ଼େଇ ହବ। ପଳେଇଲା। ବୁଢା, କୁଆଡ଼େ ଯିବୁ କୁଆଡ଼େ?
ଗାଁକୁ ଯିବି।
ଚାଲି ପାରୁଛୁ, ଆସୁଛୁ?
ଆଉ କ'ଣ କରିବି, ଆସିବି।
ବୁଢା ବୟସରେ ଏତେ ଲୋଭ କାଇଁ?
ନାଇଁ, ଲୋଭ ନୁହଁ।
ନାତିକି ପଠଉନୁ। ଘରେ ନାତି ମାନେ ଅଛନ୍ତି?
ହଁ।
ପୁଅମାନେ ଅଛନ୍ତି, ଯାହାକୁ ହେଲେ ପଠାନ୍ତୁ। ଏ ସାଇକେଲ ବସି ସାଇକେଲ ଚଲେଇ ଆସୁଛୁ।
କ'ଣ କରିବି? ଉପାୟ କ'ଣ?
ଉପାୟ କ'ଣ? ଆସି ବୟସ ହେଲାଣି 90।
ନାଇଁ ନାଇଁ।
90 ବୟସ ହେଲାଣି। ହଉ ଚାଲ। ସକାଳୁ ନଡ଼ିଆ ପରା ଚାଲିଛି। ଏବେ ଗୋଟେ ଗଛ ଅଛି ଏଠାରେ, ଚମାର ଭାଇ ଆସିଥିଲେ, ମୁଁ ଆସିଲା ବେଳକୁ ପାରି ସାରିଲେଣି। ଆଉ ଆନା ଅଖା ଫଖା। ଏତିକି ଆଉ ପରା ହବନି। ଦିଅ, ଖାଲି ଫୁଟେଇକିରି ପିଇବା କଥା। ଆଉ କୋଉଠି ଚଢିବ? ପଇଡ଼ଟା ତୁ ଧର, ଧରିବୁ। କିଏ ଜାଳ ନବ? କୋଉଟା ସେଟା ତମେ ନେଇଯିବ। ଆଉ କଣ ଅଛି? ଦେ ସେଟା। ଇଏ ଖଳାରେ ଘଷି ସବୁ ପରା ହେଇଛି। ଆ ଆ ପଳେଆ, ଚାଲ। ଚାଲୁନୁ। ଫୁଟେଇ ଦିଅ। ନାଳି ହେଇଛି ନା? ମା, ଗ୍ଲାସ ଆଣେ। ରୁହ, ତାକୁ ଦି ଫାଳ କରିଦବ। ଦେ, ଦଉନୁ ଗ୍ଲାସ ଦେ। ନା ନା, ପିଇବୁ ନା? ପିଇବୁ ମା? ଏ ବେଶୀ ନାଳି ହେଇନି ନା?
ଆଚ୍ଛା, 2 ମାସ ଯିବ, କେଇ ମାସ ଯିବ, ଆସିପାରିବୁ। ହଁ।
କଣ ନାଚିଲୁଣୁ ବା? ଭଲ ଲାଗୁଛି? ଥଣ୍ଡା ଭଲ ଲାଗୁଛି ନା ଇଏ ଭଲ ଲାଗୁଛି? ଇଏ ଭଲ ଲାଗୁଛି। ଟେଷ୍ଟି ଟେଷ୍ଟି। ଆଉ ନଡ଼ିଆରେ ପ୍ରୋଟିନ୍ ଆଉ ତା ପାଣିରେ ବହୁତ ମିନେରାଲ। କିଏ ପିଇବ? ତୁ ଗୋଟା ପିଇଲୁ, ପୁଣି ଆଉଟା ପିଇବୁ?
ନା, ଆଉ ତା ଯୋଉ ଦୁବୁଲି ଯାଇ, ଆଉ ତା ଏଇଟା ଚିକି ଦେଇ ପିଇବ, ଆଉ ତା ଦୁବୁଲି ଦେଇ ପିଇବ।
ଜୁବୁଲି ଦେଇ ପିଇବ। ସେଟା ବା ନଡ଼ିଆ ହେଇଯାଇଛି, ସେଟା କ'ଣ ପଇଡ଼? ପାଣି ଅଳ୍ପ ବାହାରିବ।
ହଉନି, ଏଇ ନଡ଼ିଆଟା ବେଶୀ ଟାଣୁଆ। ଇଏ ବି ବେଶୀ ଟାଣୁଆ।
ହଉଛି।
ବାବା, ଦେଖିଲ ହଉଛି।
ହଁ, ହଉଛି।
ମୁଁ ତାଇ ତାଇ ଖାଇବିନି।
ନା, ମତେ ଟିକେ ଦବ? ଦିଅ, ଦେଲ ଟିକେ ମତେ। ଏ ଟିକେ କୁନିଟେ ଦେଇଛ, କୁନିଟେ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ପଛରେ ନଡ଼ିଆ ଅଛି, ଖାଇବା। କେଇଟା ଅଛି ଗଣିଲ?
ଆଉ ତିନିଟା।
ହୁଁ।
10, 11, 12, 15, 16, 8, 9, 12ଟା।
12ଟା।
12, 12, 13, 15, 16, 16।
ଏବେ ଦିନ ପ୍ରାୟତଃ 11ଟା ବାଜିଲାଣି। ପଖାଳ ଟିକେ ଯାଇ ମାଡ଼ କରିଦେବା, ଖରା ତ ଜୋର ହେଲାଣି। ପ୍ରତିଦିନ ଏଇ 11ଟା ପାଖାପାଖି ମୁଁ ପଖାଳ ଖାଏ। ପଖାଳ ସହିତ ଘରେ ଯାହା ଭଜାଭଜି ହେଇଥିବ, କ'ଣ ଆଜି ହେଇଛି ବାଢ଼ିଲା ପରେ ଦେଖାଯିବ ଆଉ କ'ଣ। ଆଉ ପଖାଳଟା ଖାଇସାରିଲା ପରେ ଟିକେ ଅଧଘଣ୍ଟା ନିଦ ଆସେ, ଟିକେ ଶୋଇପଡ଼େ। ତାପରେ ଅଫିସ୍ ଫଫିସ୍ କାମ ଯାହା ରହିଛି ବାକି ବୁକର, ସିଏ ସବୁ ଅଧଘଣ୍ଟା ପରେ ପୁଣି ଆରମ୍ଭ ହେବ। ଇଏ ଆମର ପଖାଳ ସହିତ ସଜନା ଛୁଇଁ ଆଳୁ ଭଜା ହେଇଛି। ଝୁଡ଼ଙ୍ଗ ବାରିରୁ ଆସିଥିଲା, ସିଏ ବି ଭଜା ହେଇଛି। ଇଏ ଆମ୍ବ ଆମ ଗଛର। ଖିଆପିଆ ସରିଗଲାଣି, ନିଦ ତ ଆସିଲାଣି ଆଉ। କିନ୍ତୁ ଖାଇକିରି ଶୋଇଲେ ପେଟ ବଢ଼େ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଅଭ୍ୟାସ ହେଇଯାଇଛି, ଅଭ୍ୟାସଟାକୁ ସହଜରେ ବଦଳାଇ ହେଉନାହିଁ। ଧୀରେ ଧୀରେ ଅଭ୍ୟାସଟାକୁ ବଦଳାଇବାକୁ ପଡ଼ିବ। ଟିକେ ଚଲାବୁଲା କରି ତାପରେ ଯିବା, ଟିକେ ଖାଲି ଗଡ଼ି ପଡ଼ିବା, ତାପରେ କାମ ଫାମ ଯାହା ରହିଛି ହେବ ଦିନମାନ। ଆଉ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।